ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସି ଆଜି ମୋର କଳାହାଣ୍ଡି ସାଙ୍ଗମାନଙ୍କ ସହିତ ଭୋଜି କରିବା ପାଇଁ। କେଉଁଠି ନା ଆପଣମାନେ ବି ଜାଣିଛନ୍ତି ସେ ଜାଗା। ସେ ଜାଗା ନାଁ ହେଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଆମେ ଝାଉଁବଣ ସାଇଡ଼୍ରେ ଆମେ ଭୋଜି କରୁଛୁ। ଦେଖେଇ ଦେଇଛି ସାଇଡ଼୍, ଏଇଠି ଦେଖନ୍ତୁ, ଗାଡ଼ି ଲାଗିଯାଇଛି ବର୍ତ୍ତମାନ ଆସିକି। ଆଉ ଚାଲନ୍ତୁ ଯିବା, ସେମାନଙ୍କ ସାଙ୍ଗରେ କିଛି ମଜାମସ୍ତି କରିବା। ଆଜିର ଭିଡ଼ିଓଟି ମଜାମସ୍ତି ଚାଲୁ, ଫିଷ୍ଟି ଉପରେ ଭୋଜିଟା ଅଛି। ଦେଖନ୍ତୁ ମୋ ଭିଡ଼ିଓକୁ, ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଭିଡ଼ିଓ।
ଭିଡ଼ିଓ କରୁଛ ନା କଣ?
ଏପଟେ ଚୁଲି ଲଗେଇବା ଷ୍ଟାର୍ଟ ହେଇଗଲା। ଆଉ ଆମର ମେନ୍ ରୋଷେଇ ହେଉଛି ଦିଲୁ ଭାଇ, ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ବାବୁନ ଭାଇ, ଆମର ଡନ୍ ଇଏ। ଆଉ ଇଏ ଜାଣିଥିବେ ଆପଣ ତ ରାନୀ ପଣ୍ଡାଙ୍କ ହବି, ରାନୀ ପଣ୍ଡାଙ୍କ ହବି ସେ। ଏପଟେ ସମୁଦ୍ର, ଏଠି ଏବେ ଗାଧେଇବା ଯିବା। ଆମର ଗୋଟେ ଯାଉଛି ବର୍ତ୍ତମାନ ଗାଧେଇବା ପାଇଁ। ଗୋଟେ କିଛି ଆରମ୍ଭ ହେଇଗଲା ପରେ ତ ଆମର ପଣ୍ଡା ଭାଇ ଏପଟେ ବ୍ୟସ୍ତରେ ଅଛନ୍ତି। ଆଉ ବହୁତ ଗୋଟେ ପିଆଜ ଫିଆଜ କଟାକଟି ସରିଲାଣି, ଅଦା ରସୁଣ ଚାଲିଛି। ଟୋକା ଆମର ପୁରା ଜାଗା ଉପରେ ବସିଛି ଜଙ୍ଗଲ। ଏପଟେ ଭାତ ଇଏ ହେଲାଣି, ସେପଟେ ଡାଲମା, ଆମର ଡାଲି, ପ୍ଲେନ୍ ଡାଲି, ପ୍ଲେନ୍ ଡାଲି। ପାଣି କିଣିକି ଅଣା ହେଇଛି। ଟୋକା ଆମର ଚିକେନ କଷା ହବ ତାହେଲେ ଆଜ୍ଞା। ଆଜ୍ଞା, ଆମର ସାରଥି ଭାଇ, ସାରଥି ବାବା।
ଉତ୍ସବରେ ସମସ୍ତ ସାଙ୍ଗମାନେ ଆମେ ମିଶିକି
ମାନ୍ୟବର, ମାନ୍ୟବର।
ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ବାତାବରଣ ସହିତ ଆମେ ଏଇଠି ପତିତ ପାବନ ପାଖରେ ଛିଡ଼ା ହୋଇଛୁ।
ଆମ ଦୋକାନ ଖୋଲା ହେଇଯାଇଛି ଏପଟେ। କଳାହାଣ୍ଡି ଭାଇନା ରୋଷେଇ କରୁଛନ୍ତି ଚିକେନ। ଚିକେନ କଷା ଦେଖ କେମିତି ହକ୍ସ ଉଡ଼ିଲା। ଆଉ ସବୁ ଗୋଟା ରସୁଣ, ଗୋଟା ଅଦା ପଡ଼ିଛି, ଉଡ଼ିଲା ହେଇଛି। ଲଙ୍କା ପୁଣି ଗୋଟା ଲଙ୍କା, ଟମାଟୋ ଆମର କଟାକଟି ପଡ଼ିଛି। ଦେଖ ଆମର କଳାହାଣ୍ଡି ଭାଇନା। ଏପଟେ ଡାଲି ହେଇଗଲାଣି। ଆଉ ସବୁ ଆମର କଟାକଟି ସରିଛି ଏପଟେ। ଆଉ ଝାଉଁବଣ ଏରିଆ, ଗାଡ଼ି ଆମର ଥୁଆ ହେଇଛି ସେଠି। ଆଉ ଏଠି ଗାଡ଼ି ବି ଲାଗିଯାଇଛି ଆଗରେ। ତାପରେ ଯିବା ସମୁଦ୍ର କୂଳକୁ ଗାଧୋଇବା ପାଇଁ। ମସ୍ତ ଜାଗା।
ବେଶୀ ତଲେ ହେଇଯାଇଛେ ବେଲକେ ଜୁଏ ବାଜୁଛି ପୁରା ହାତେ।
ଆମର କଳାହାଣ୍ଡି ଭାଇନା ରୋଷେଇ କରୁଛ କି? ଆମ କଳାହାଣ୍ଡି ଭାଷାରେ ଟିକେ କହିଦିଅ କ'ଣ ଗୋଟେ।
ରାନ୍ଧୁଛୁ।
ଆସୁ ଭାଇ, କହୁନ କ'ଣ? ବେଲଗାଁ ଢାବା।
क्या बोला तूने?
ତ ବର୍ତ୍ତମାନ ମୁଁ ଏବେ ଗାଧା ପାଧା କରିକି ଆସିଲେରି। ଆଉ ଆମର ସବୁ ପିଲା ଯାଇଛନ୍ତି ଗାଧୋଇବା ପାଇଁ, ଦେଖେଇବି ଏଇନା ବ୍ୟାକ୍ କ୍ୟାମେରା କରିକି। ଆମର ଏପଟେ ଭୋଜି ସବୁ ରେଡ଼ି ହେଇଛି, ପିଲା ସବୁ ଥୁଆଥୁଇ କରିକି ଯାଇଛନ୍ତି। ଗାଧୁଆ ପାଧୁଆ ସରିଲା ପରେ ଖାଇବୁ ଆମେ। ଆଉ ଖାଇବା ପିଇବା ସରିଲା ପରେ ବାହାରିବୁ ଆମର ହଷ୍ଟେଲକୁ। ଯାହା ହଉ, ଏମିତି ଗୋଟେ ମଜାମସ୍ତି ଲାଇଫ୍ରେ କଟୁଥାଉ ଏମିତି ସଦାବେଳେ। କିଏ ଜାଣିଲା କେତେବେଳେ କ'ଣ ହେଇପାରେ। ଲାଇଫ୍ରେ ଏଞ୍ଜୟ କରନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ତାପରେ ଏବେ ଆସିଲା ପରେ ଆମେ ଖାଇବା ପିଇବା ଆରମ୍ଭ କରିବୁ। ତାପରେ ଖାଇବା ପିଇବା ସରିଲା ପରେ ଆମେ ବାହାରି ପଡ଼ିବୁ। ଦେଖୁଥାନ୍ତୁ ଆମର ଏମିତି ଭିଡ଼ିଓ।
ଲାଗି ରହୁ, ଆପରେ ବି ଭିଡ଼ିଓ ଅଛି, ଦେଖନ୍ତୁ। ବର୍ତ୍ତମାନ ଏପଟେ ସବୁ ଆମର ଖାଇବା ପାଇଁ ରେଡ଼ି ଆଉ ବଢ଼ା ବଢ଼ି ବି ସରିଲାଣି। ଆଉ ଏବେ ଖାଇବା ପାଇଁ ଆଇଟମ୍ ଦେଖନ୍ତୁ, ଏଠି ଚିକେନ୍, ସାଲାଡ଼, ଭାତ, ଆଉ ଏଠି ଡାଲ ଫ୍ରାଏ ଆମର, ଏଟା ପଡ଼ିବ ଡାଲଟା। ଆଉ ଏଠି ପାମ୍ପଡ଼ ଆମର, ପାମ୍ପଡ଼ ମୋର ମୁଁ ଏଠି ରଖିଦେଇଛି। ଆମର ସବୁ ଆସିଛନ୍ତି ଗାଁ ଖାଇବା ପାଇଁ। ଖାଇସାରିଲା ପରେ ଆମର ପ୍ରୋଗ୍ରାମ।